ବିହାରରେ ପ୍ରକୃତି ତାଣ୍ଡବ ରଚିଛି। ସାରା ରାଜ୍ୟରେ ଜଳ ପ୍ରଳୟ। 4 ଦିନରେ 990 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇଛି। 102 ବର୍ଷର ରେକର୍ଡ ଭାଙ୍ଗିଛି ବିହାରର ବର୍ଷା। ଲଗାଣ ବର୍ଷା ଓ ପରବର୍ତ୍ତୀ ବନ୍ୟାରେ ଏଯାଏଁ 29 ଜଣଙ୍କର ଜୀବନ ଗଲାଣି। ସେପଟେ ଉତ୍ତରପ୍ରଦେଶ ଓ ଝାଡ଼ଖଣ୍ଡରେ ବି ବନ୍ୟା ସ୍ଥିତି ଗମ୍ଭୀର। ବେକେ ପାଣିରେ ବୁଡ଼ି ରହିଥିବା ଲୋକଙ୍କ ଏହି ଦୃଶ୍ୟ ବୟାନ କରୁଛି ବିହାରରେ ବନ୍ୟା ସ୍ଥିତି କେତେ ଗମ୍ଭୀର। ସାରା ପାଟନା ସହର ପାଣିରେ ବୁଡ଼ି ରହିଛି। ରାସ୍ତାଘାଟ, ଘରଦ୍ୱାର, ହସ୍ପିଟାଲ, ଥାନା, ଜେଲ୍ ସବୁଠି ପାଣି ଆଉ ପାଣି। ଜାତୀୟ ରାଜପଥରେ ଡଙ୍ଗା ଚାଲିଛି। 4 ଦିନରେ 990 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇଛି। 102 ବର୍ଷର ରେକର୍ଡ ଭାଙ୍ଗିଛି ବିହାରର ବର୍ଷା। 3 ଦିନ ହେବ ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦିଙ୍କ ପରିବାର ପାଣି ଘେରରେ ରହିଥିଲେ। ସୋମବାର ସେମାନଙ୍କୁ ଉଦ୍ଧାର କରିଛି ଏନ୍ଡିଆର୍ଏଫ୍ ଟିମ୍। ମନ୍ତ୍ରୀ ପ୍ରେମ କୁମାରଙ୍କ ଘରେ ମଧ୍ୟ ବନ୍ୟା ପାଣି ପଶିଛି। ହେଲିକପ୍ଟରରେ ଲୋକଙ୍କୁ ଖାଦ୍ୟ ସାମଗ୍ରୀ ପହଞ୍ଚାଯାଇଛି।
पॉश एरिया क्या है सर, ना कमर भर पानी में हेल के जा रहे हैं, आ रहे हैं, क्या है स्मार्ट सिटी? क्या है सर स्मार्ट सिटी? ऐसे नहीं स्मार्ट सिटी है। एक से अच्छा तो हम लोग के मनेर दियारा क्षेत्र है, आराम से पैदल चल सकते हैं, आ सकते हैं।
ଉତ୍ତରପ୍ରଦେଶରେ ବନ୍ୟା ସ୍ଥିତି ସଙ୍ଗୀନ। ବନ୍ୟା ଘେରରେ ବାରାଣସୀ। ଉତ୍ତରପ୍ରଦେଶର ପ୍ରୟାଗରାଜରେ ମଧ୍ୟ ଲଗାଣ ବର୍ଷାରେ ସ୍ଥିତି ବେହାଲ ହୋଇପଡ଼ିଛି। ରାସ୍ତାଘାଟରେ ପାଣି ଜମି ରହିଛି, ଘରଦ୍ୱାର ବୁଡ଼ି ରହିଛି। ଲୋକ ଡଙ୍ଗାରେ ଯାଆ ଆସ କରୁଛନ୍ତି। ବାରାଣସୀରେ ମନ୍ଦିର ଭିତରେ ମଧ୍ୟ ପାଣି ପଶିଛି। ଲଗାଣ ବର୍ଷା ଯୋଗୁଁ ଗଙ୍ଗା ଓ ଯମୁନା ନଦୀରେ ଜଳସ୍ତର ବିପଦ ସଂକେତ ଉପରେ ବହୁଛି। ପୋଲିସ ଷ୍ଟେସନରେ ପାଣି ପଶିଛି। ଜେଲ୍ ଭିତରେ ବି ଆଣ୍ଠୁଏ ଉଚ୍ଚର ବର୍ଷା ପାଣି ଲହଡ଼ି ମାରୁଛି। କଏଦୀଙ୍କୁ ବସ୍ରେ ଅନ୍ୟ ଜେଲ୍କୁ ସ୍ଥାନାନ୍ତର କରାଯାଇଛି।
8-10 दिन से ज़्यादा पानी है मतलब इधर। और रोड पे आप पानी आ गया था ऊपर, अभी फिलहाल कम हो गया रोड का, लेकिन इधर अभी काफ़ी पानी है।
ଉତ୍ତରପ୍ରଦେଶ ଓ ବିହାର ଭଳି ଝାଡ଼ଖଣ୍ଡରେ ବି ସମାନ ସ୍ଥିତି। ବନ୍ୟା ଘେରରେ ସାହିବଗଞ୍ଜ ଜିଲ୍ଲା। ଅନେକ ଅଞ୍ଚଳ ପାଣି ଘେରରେ ବୁଡ଼ି ରହିଛି। 4 ଦିନ ଧରି ବର୍ଷା ଲାଗି ରହିଥିବା ବେଳେ ଲୋକଙ୍କୁ ଉଦ୍ଧାର ପାଇଁ ଅଣ୍ଟା ଭିଡ଼ିଛି NDRF. Bureau report, Kanak news.